ବରିଷ୍ଠ ନେତା ତଥା ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନୂଆ ଦଳକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ହେବ ବୋଲି କୁହାଯାଉଥିବା ବେଳେ ସମର୍ଥକଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କଂଗ୍ରେସର ନାଁ ଯୋଡ଼ିକି ଅତୀତରେ ବହୁ ରାଜନୈତିକ ଦଳ ଗଠନ ହୋଇଛି। କଂଗ୍ରେସ ନାଁ ଯୋଡ଼ିକି ଭାରତ ଓ ବିଶ୍ୱରେ ବହୁ ସଂଗଠନ ରହିଛି। ସେଥିଲାଗି କଂଗ୍ରେସ ଦଳ ସ୍ୱାଧୀନତା ଦେଇଛି। ସମସ୍ତେ ସେହି ସ୍ୱାଧୀନତାର ବ୍ୟବହାର କରୁଛନ୍ତି। ଏହାକୁ କିଭଳି ବ୍ୟବହାର କରାଯାଉଛି ତାହା ସମୟ କହିବ। କଂଗ୍ରେସ ବିରୋଧୀ ଲୋକ କଂଗ୍ରେସରେ ରହିବା ଉଚିତ ନୁହେଁ। ଯିଏ କଂଗ୍ରେସର ବିଚାରଧାରାକୁ ମାନୁନାହାନ୍ତି, ସେ କଂଗ୍ରେସର ନାଁ ବ୍ୟବହାର କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଭକ୍ତ ଦାସ।
କଂଗ୍ରେସ ନାଁକୁ ଯୋଡ଼ିକରି ବହୁତ ଦଳ ହେଇଛନ୍ତି ଭାରତବର୍ଷରେ ଏବଂ ବହୁତ ସଂଗଠନ ବିଶ୍ୱରେ ବି ଅଛି କଂଗ୍ରେସ ନାଁକୁ ଯୋଡ଼ିକରି। ତ ଯିଏ ଯେତେବେଳେ ଯେଉଁ ନାଁ ଯୋଡ଼ି ପାରିଲା, ସ୍ୱାଧୀନ ଭାରତବର୍ଷରେ ଆଜାଦି ଦେଇଛି କଂଗ୍ରେସ ପାର୍ଟି, ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛି, ତ ଫ୍ରିଡ଼ମ୍ର ବ୍ୟବହାର କରୁଛନ୍ତି ଲୋକ। ସେଇଟା କେତେ ଦୂର ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ସେଇଟା ସମୟ ବତେଇବ। କଂଗ୍ରେସ ବିରୋଧୀ ଲୋକ କଂଗ୍ରେସରେ ରହିବା ଉଚିତ ହିଁ ନୁହଁ। ଯଦି କଂଗ୍ରେସର ଆଇଡ଼ିଓଲୋଜିକି ମାନୁନାହାନ୍ତି, ବିଚାରଧାରାକୁ, ତାହେଲେ କଂଗ୍ରେସର ନାଁ ବ୍ୟବହାର କରିବାର କିଛି ମତଲବ ନାହିଁ।